ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲର ନ୍ୟୁ ସେସନକୁ। ଲାଷ୍ଟ 10 ଇୟର୍ସ ମାନେ 2014 ଠାରୁ 2023 ପର୍ଯ୍ୟନ୍ତ OSSSC ଯେତେ ଗୁଡ଼ିଏ ଏକ୍ଜାମ୍ କଣ୍ଡକ୍ଟ କରିଛି, ଆଗାମୀ ଏକ୍ଜାମକୁ ଦୃଷ୍ଟିରେ ରଖି ମୁଁ ଆପଣମାନଙ୍କ ପାଇଁ ପ୍ରିଭିୟସ୍ 10 ଇୟର୍ସ ଜିକେ ସିରିଜ୍ ନେଇ ଆସିଛି। ଆଜିର ସେସନ୍ ହେଉଛି ପାର୍ଟ 4। ଯେଉଁମାନେ ପାର୍ଟ 1, ପାର୍ଟ 2 ଏବଂ ପାର୍ଟ 2 3 ଦେଖିନାହାନ୍ତି, ସେମାନେ ମୁଁ ଡେସ୍କ୍ରିପସନ୍ରେ ସେଇ ଭିଡ଼ିଓର ଲିଙ୍କ୍ ପ୍ରୋଭାଇଡ଼ କରିଦେଇଛି, ଆପଣମାନେ ସେଠାକୁ ଯାଇ ଦେଖିପାରିବେ। ଆଜିର ଏହି କ୍ଲାସ୍ର ମୁଁ କେତୋଟି ଇମ୍ପୋର୍ଟାଣ୍ଟ ଏକ୍ସଟ୍ରା ଇନଫର୍ମେସନ୍ କହିବି, ଆପଣମାନେ ସେଇ ଏକ୍ସଟ୍ରା ଇନଫର୍ମେସନ୍ ଗୁଡ଼ିକ ନୋଟ୍ ଡାଉନ୍ କରି ରଖନ୍ତୁ ଏବଂ ଏହି extra information exam point of ଭ୍ୟୁରୁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯଦି ଆଜିର ଏହି ସେସନ୍ଟି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି କରିବାନି, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Question number 61. Who was the Viceroy of India when Muslim League called for the Direct Action Day? ସେ କହିଛି କ'ଣ, ମୁସଲିମ ଲିଗ୍ ଦ୍ୱାରା ଆହ୍ୱାନ କରାଯାଇଥିବା ଡାଇରେକ୍ଟ ଆକ୍ସନ ଡେ ସମୟରେ ଭାରତର ଭାଇସରୟ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Lord Wavell. Lord Wavell କ'ଣ ଥିଲେ? ଭାଇସରୟ ଥିଲେ ଇଣ୍ଡିଆର। କେଉଁ ସମୟରେ? ଯେଉଁ ସମୟରେ କି ମୁସଲିମ ଲିଗ୍ କ'ଣ କରିଥିଲା? ଡାଇରେକ୍ଟ ଆକ୍ସନ ଡେ ଆହ୍ୱାନ କରିଥିଲା। ସେହି ସମୟରେ ଭାରତର ଭାଇସରୟ ଥିଲେ କିଏ? ଲର୍ଡ ୱେଭଲ। ଏବଂ ଲର୍ଡ ୱେଭଲ ଯୋଉ ଭାଇସରୟ ଥିଲେ, ସେ କେଉଁ ମସିହାରୁ କେଉଁ ମସିହା ପର୍ଯ୍ୟନ୍ତ ଭାଇସରୟ ଥିଲେ ଇଣ୍ଡିଆର? 1944 ଠାରୁ 1947 ମସିହା ପର୍ଯ୍ୟନ୍ତ। ମନେ ରଖିଥିବେ, 1944 ମସିହା ଠାରୁ 1947 ମସିହା ପର୍ଯ୍ୟନ୍ତ ଲର୍ଡ ୱେଭେଲ କ'ଣ ଥିଲେ? ଭାରତର ଭାଇସରୟ ଥିଲେ। ଏବଂ ଯୋଉ ମୁସଲିମ ଲିଗଙ୍କ ଦ୍ୱାରା ଆହ୍ୱାନ କରାଯାଇଥିଲା ଡାଇରେକ୍ଟ ଆକ୍ସନ ଡେ, ତାହା କେଉଁ ଦିନ ଆହ୍ୱାନ କରାଯାଇଥିଲା? ତାହା ହେଉଛି 16th August 1946ରେ। 16 ଅଗଷ୍ଟ 1946ରେ ମୁସଲିମ ଲିଗ୍ କ'ଣ କରିଥିଲେ? ଆହ୍ୱାନ କରିଥିଲେ ଡାଇରେକ୍ଟ ଆକ୍ସନ ଡେ। ଏବଂ ଅପସନ୍ ଏ ରେ ଆପଣ ଦେଖିବାକୁ ପାରୁଥିବେ ଲର୍ଡ ରିପନ। ଲର୍ଡ ରିପନ ସେ ହେଉଛନ୍ତି କିଏ? Father of local self government. ତାଙ୍କୁ କ'ଣ କୁହାଯାଉଛି? Father of local self government କୁହାଯାଉଛି ଲର୍ଡ ରିପନକୁ। ଏବଂ ସେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ କ'ଣ? ଲୋକାଲ ସେଲ୍ଫ ଗଭର୍ଣ୍ଣାନ୍ସ କେବେ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ? ତାହା ହେଉଛି 1882 ମସିହାରେ। ବୁଝିପାରିଲେ? ଆପଣମାନଙ୍କୁ ଯଦି କ୍ୱେଶ୍ଚିନ୍ ଆସିବ ଯେ father of local self government କିଏ, ମାନେ ତାଙ୍କୁ କ'ଣ କୁହାଯିବ? Lord Ripon. Question number 62. Who was the first Governor General of India? ସେ କହୁଛି କ'ଣ, ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Lord William Bentinck. Lord William Bentinck ଇଏ କ'ଣ ଥିଲେ? ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ। ଏବଂ ଯଦି ଆପଣଙ୍କୁ କେଉଁ ମସିହାରେ ଏ ଭାରତର ପ୍ରଥମ ଗଭର୍ଣ୍ଣର ଜେନେରାଲ ଥିଲେ ବୋଲି ଯଦି କ୍ୱେଶ୍ଚିନ୍ ଆସିବ, ତାର ଆନ୍ସର ହେବ କ'ଣ? 1833ରେ। 1833 ମସିହାରେ ଲର୍ଡ ୱିଲିୟମ ବେଣ୍ଟିକ୍ କ'ଣ ଥିଲେ? ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। କୋଉଠର? ଇଣ୍ଡିଆର। ଏବଂ ୱାରେନ୍ ହେଷ୍ଟିଙ୍ଗସ୍ ଯୋଉ ଦେଖିପାରୁଥିବେ ଅପସନ୍ ସି, ଅପସନ୍ ସି ରେ ଯୋଉ ୱାରେନ୍ ହେଷ୍ଟିଙ୍ଗସ୍, ସେ Warren Hastings first governor general କେଉଁଠାରୁ ଥିଲେ? ବେଙ୍ଗଲର। ମନେ ରଖିଥିବେ, ବେଙ୍ଗଲର ଯଦି ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ପଚାରିଲା, ତାହେଲେ ୱାରେନ୍ ହେଷ୍ଟିଙ୍ଗସ୍ ହେବ ଏବଂ ଇଣ୍ଡିଆର ଯେହେତୁ ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ପଚାରିଛି କ୍ୱେଶ୍ଚିନରେ, ତେଣୁ ଲର୍ଡ ୱିଲିୟମ ବେଣ୍ଟିକ୍ ହେବ ସଠିକ ଉତ୍ତର। ଏବଂ ଯଦି ଆପଣମାନଙ୍କୁ ପଚରା ହେବ କ୍ୱେଶ୍ଚିନ୍ ଯେ ଲାଷ୍ଟ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର କିଏ ଥିଲେ? ଇଣ୍ଡିଆର ଫାର୍ଷ୍ଟ ହେଲା ଗଭର୍ଣ୍ଣର ଜେନେରାଲ, ଯଦି ଲାଷ୍ଟ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଇଣ୍ଡିଆର, ମାନେ ସିଏ ହେଉଛନ୍ତି କିଏ? ଲର୍ଡ ମାଉଣ୍ଟ ବେଟେନ। ଲର୍ଡ ମାଉଣ୍ଟ ବେଟେନ ଇଏ ହେଉଛନ୍ତି କିଏ? Last British governor general. ଯଦି ସେ ପଚରା ହେବ ଆପଣଙ୍କୁ ଲାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର ଜେନେରାଲ କିଏ ଥିଲେ ଇଣ୍ଡିଆର ଆଫ୍ଟର ଇଣ୍ଡିପେଣ୍ଡେନ୍ସ, ମାନେ ସ୍ୱାଧୀନତା ପରେ, ସେ ହେଉଛନ୍ତି କିଏ? ସି ରାଜଗୋପାଳଚାରୀ। କିଏ ଥିଲେ? ସି ରାଜଗୋପାଳଚାରୀ ଥିଲେ। ଶ୍ରୀ ରାଜଗୋପାଳଚାରୀ ଥିଲେ କ'ଣ? ଆଫ୍ଟର ଇଣ୍ଡିପେଣ୍ଡେନ୍ସ ଇଏ ହେଉଛନ୍ତି ଲାଷ୍ଟ ଇଣ୍ଡିଆନ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆର। ଏବଂ ଲାଷ୍ଟ ବ୍ରିଟିଶ ଗଭର୍ଣ୍ଣର ଜେନେରାଲ କିଏ ଥିଲେ, ମାନେ ଆପଣଙ୍କର ଉତ୍ତର ହେବ କ'ଣ? ଲର୍ଡ ମାଉଣ୍ଟ ବେଟେନ। ଏବଂ ଲର୍ଡ ୱିଲିୟମ ବେଣ୍ଟିକ୍ କ'ଣ ଥିଲେ? ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଇଣ୍ଡିଆରେ ଥିଲେ। କେବେ? 1833 ମସିହାରେ। ଏବଂ Warren Hastings first governor general କୋଉଠିର ଥିଲେ, ମାନେ ସେ ହେଉଥିଲେ ବେଙ୍ଗଲର ଫାର୍ଷ୍ଟ ଗଭର୍ଣ୍ଣର ଜେନେରାଲ ଥିଲେ। Question number 63. What were the names of Ashoka's mother, wife and daughter? ସେ କହିଛି ନା, ଅଶୋକଙ୍କର ମା, ସ୍ତ୍ରୀ ଓ ଝିଅଙ୍କର ନାମ କ'ଣ ଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି। ଅଶୋକଙ୍କର ମାଙ୍କ ନାଁ ଥିଲା ସୁଭଦ୍ରାଙ୍ଗୀ, ସ୍ତ୍ରୀଙ୍କ ନାଁ ଥିଲା ମହାଦେବୀ ଏବଂ ଝିଅଙ୍କ ନାଁ ଥିଲା କ'ଣ? ସଂଘମିତ୍ରା। ତେଣୁ ଅପସନ୍ ବି ହେବ ଏହାର ସଠିକ ଉତ୍ତର। Question number 64. Initially, Queen Elizabeth first approved the charter to the East India Company for how many years? ସେ କହିছে କ'ଣ, ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ସନନ୍ଦ ଅନୁମୋଦନ କରିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଡି, 15 ବର୍ଷ। ରାଣୀ ଏଲିଜାବେଥ ପ୍ରଥମ ଇଷ୍ଟ ଇଣ୍ଡିଆ କମ୍ପାନୀ ପାଇଁ ପ୍ରାଥମିକ ପର୍ଯ୍ୟାୟରେ କେତେ ବର୍ଷ ପାଇଁ ଅନୁମୋଦନ କରିଥିଲେ? 15 ବର୍ଷ ପାଇଁ। ଯଦି ଆପଣଙ୍କୁ କ୍ୱଶ୍ଚିନ୍ ପଳେଇ ଆସିବ, the first temporary British factory କୋଉଠି ଏଷ୍ଟାବ୍ଲିଶ ହେଇଥିଲା? ଫାଷ୍ଟ ଟେମ୍ପରାରୀ, ପରମାନେଣ୍ଟ ନାହିଁ। ଯଦି ଫାଷ୍ଟ ଟେମ୍ପରାରୀ ବ୍ରିଟିଶ ଫ୍ୟାକ୍ଟ୍ରି ଯଦି ଆପଣଙ୍କୁ ପଚରା ହେବ, ତାହା ହେଲା କ'ଣ ହେବ? ମସୁଲିପାଟନାମ। କ'ଣ? ମସୁଲିପାଟନାମ। ମସୁଲିପାଟନାମ ଠାରେ କ'ଣ କରିଥିଲେ? ବ୍ରିଟିଶ ଫ୍ୟାକ୍ଟ୍ରି ସେଇ ସମୟରେ ତିଆରି ହେଇଥିଲା। ତାହା ହେଉଛି କ'ଣ? ଟେମ୍ପରାରୀ, ପରମାନେଣ୍ଟ ନୁହଁ। ଏବଂ ଏହା କେବେ? 1611 ମସିହାରେ। 1611 ମସିହାରେ first temporary British factory establish ହେଇଥିଲା କୋଉଠି? ମସୁଲିପାଟନାମ ଠାରେ। ଯଦି ପଚରା ହେବ ଯେ ଫାଷ୍ଟ ପରମାନେଣ୍ଟ ବ୍ରିଟିଶ ଫ୍ୟାକ୍ଟ୍ରି, ଏଇଟା ହେଉଛି ଟେମ୍ପରାରୀ, ଆଉ ଫାଷ୍ଟ ଯଦି ପରମାନେଣ୍ଟ ବ୍ରିଟିଶ ଫ୍ୟାକ୍ଟ୍ରି କୋଉଠି ହେଇଥିଲା ଏଷ୍ଟାବ୍ଲିଶ, ତାହା ହେଉଛି କୋଉଠି? ସୁରତରେ। ସୁରତରେ permanent first British factory establish ହେଇଥିଲା, ତାହା କେବେ? 1613, 2 ବର୍ଷ ପରେ। 1611 ମସୁଲିପାଟନାମଠାରେ ହେଉଛି ଟେମ୍ପରାରୀ ଏବଂ ଇଏ ହେଉଛି କ'ଣ? ପରମାନେଣ୍ଟ ବ୍ରିଟିଶ ଫ୍ୟାକ୍ଟ୍ରି କୋଉଠି? ସୁରତରେ। କେଉଁ ମସିହାରେ? 1613 ମସିହାରେ ଏଷ୍ଟାବ୍ଲିଶ ହୋଇଥିଲା। Question number 65, Panchatantra was written by whom? ସେ କହିଛି କ'ଣ ଯେ ପଞ୍ଚତନ୍ତ୍ରକୁ କିଏ ଲେଖିଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Vishnu Sharma. Vishnu Sharma କ'ଣ କରିଥିଲେ? ପଞ୍ଚତନ୍ତ୍ରକୁ ଲେଖିଥିଲେ। ଏବଂ ସେ କେବେ ଲେଖିଥିଲେ? ଏରାଉଣ୍ଡ 200 BC। କେବେ? ଏରାଉଣ୍ଡ 200 ବିସିରେ କ'ଣ କରିଥିଲେ? ବିଷ୍ଣୁ ଶର୍ମା ପଞ୍ଚତନ୍ତ୍ରକୁ ଲେଖିଥିଲେ। ଏବଂ ଏ ପଞ୍ଚତନ୍ତ୍ରରେ କାହା ବିଷୟରେ ଲେଖା ହେଇଥିଲା? ପଶୁ ପକ୍ଷୀଙ୍କ ମାନଙ୍କ ବିଷୟରେ ଏଥିରେ ପଞ୍ଚତନ୍ତ୍ରରେ ଲେଖା ହେଇଥିଲା। Question number 66, Mohenjodaro is also known as? ମହେଞ୍ଜୋଦାରୋର ଅନ୍ୟ ନାମ କ'ଣ? ମହେଞ୍ଜୋଦାରୋର ଅନ୍ୟ ନାମ ହେଉଛି କ'ଣ? Mound of the Dead. Option D ହେବ ଆପଣଙ୍କର କରେକ୍ଟ ଆନ୍ସର। ଏବଂ ଏଇ ଯୋଉ ମହେଞ୍ଜୋଦାରୋ ସାଇଟ୍ଟି ରହିଛି, ଏଇ ମହେଞ୍ଜୋଦାରୋ ସାଇଟ୍ଟା କେବେ ଡିସ୍କଭର କରାଯାଇଥିଲା ଯଦି କ୍ୱଶ୍ଚିନ୍ ପଚରାହେଲା, ତାହେଲେ ଆପଣଙ୍କର ଆନ୍ସର ହେବ କ'ଣ? 1920 ମସିହାରେ। 1920 ମସିହାରେ ମହେଞ୍ଜୋଦାରୋ ସାଇଟ୍ଟା ଡିସ୍କଭର କରାଯାଇଥିଲା। ଏବଂ ଏହା କେଉଁଠାରେ ଲୋକେଟ୍ ହୋଇ ରହିଛି? ଡିଷ୍ଟ୍ରିକ୍ଟ ଯଦି ପଚାରିବ ଆପଣଙ୍କୁ, ଲାରକାନା ଡିଷ୍ଟ୍ରିକ୍ଟ। ମନେ ରଖିଥିବେ, ଲାରକାନା ଡିଷ୍ଟ୍ରିକ୍ଟ, ଯାହାକି ସିନ୍ଧର। କେଉଁଟାର? ସିନ୍ଧ। ବର୍ତ୍ତମାନ ସିନ୍ଧ ହେଉଛି କ'ଣ? ବର୍ତ୍ତମାନର ପାକିସ୍ତାନ, ଯୋଉଟାକି ପ୍ରେଜେଣ୍ଟ ଡେ ପାକିସ୍ତାନ। ସେଇ ସିନ୍ଧର ଲାରକାନା ଡିଷ୍ଟ୍ରିକ୍ଟରେ କ'ଣ ଅଛି? ମହେଞ୍ଜୋଦାରୋ ସାଇଟ୍ଟି ଲୋକେଟ୍ ହୋଇଥିଲା। ଏବଂ ଏହି ସାଇଟ୍ଟି ଲୋକେଟ୍ ଡିସ୍କଭର କେବେ ହେଇଥିଲା? 1920 ମସିହାରେ ଡିସ୍କଭର ହେଇଥିଲା। ଏବଂ ଇଣ୍ଡସ୍ ସିଟିସ୍ ଯେତିକି ଆମେ ପାଇବା, ତାହାଠୁ ସବୁଠାରୁ ଲାର୍ଜେଷ୍ଟ ସିଟି ହେଉଛି କ'ଣ? ମହେଞ୍ଜୋଦାରୋ। ମନେ ରଖିଥିବେ, ଇଣ୍ଡସ୍ ସିଟିର ସବୁଠାରୁ ଲାର୍ଜେଷ୍ଟ ସିଟି ହେଉଛି ମହେଞ୍ଜୋଦାରୋ। ଏବଂ ଆପଣମାନେ ଜାଣିଥିବେ ଯେ ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଗ୍ରେଟ୍ ବାଥ୍ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଗ୍ରେଟ୍ ବାଥ୍ ଶୁଣିଥିବେ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଗ୍ରେଟ୍ ବାଥ୍ ଯୋଉ ରହିଥିଲା, ତାହା କେବେ ଫାଉଣ୍ଡ ହେଇ କେଉଁଠାରେ ଫାଉଣ୍ଡ ହେଇଥିଲା? ତାହା ହେଉଛି ମହେଞ୍ଜୋଦାରୋରେ। ଗ୍ରେଟ୍ ବାଥଟା କୋଉଠି? ମହେଞ୍ଜୋଦାରୋରେ ଫାଇଣ୍ଡ କରାଯାଇଥିଲା। ଏବଂ ଏହାର ଲଙ୍ଗ ହେଉଛି କି, ଗ୍ରେଟ୍ ବାଥର ଲଙ୍ଗ ହେଉଛି କେତେ? 12 ମିଟର୍ସ ଲଙ୍ଗ। କେତେ ମିଟର? 12 ମିଟର ଲଙ୍ଗ, ଯାହାକି ଆମେ 40 ଫୁଟ ବୋଲି କହିପାରିବା। ଏବଂ ଏହାର ୱିଡ୍ଥ ହେଉଛି କେତେ? 7 ମିଟର୍ସ, 23 ଫିଟ୍। ଏବଂ ଡେପ୍ଥ ହେଉଛି କେତେ? 2.4 ମିଟର୍ସ ଡେପ୍ଥ, ବା ଯାହାକୁ ଆମେ 8 ଫୁଟ କହିବା। ବୁଝିପାରିଲେ? 12 ମିଟର ହେଉଛି ଲଙ୍ଗ, ମିଟରରେ ପଚାରିଲେ 7 ମିଟର ୱିଡ୍ଥ ଏବଂ 2.4 ମିଟର ହେଉଛି ତାହାର ଡେପ୍ଥ। ଯଦି ଫୁଟରେ ପଚାରିଲା, 40 ଫୁଟ ହେଉଛି ଲମ୍ବା, 23 ଫୁଟ ହେଉଛି ତାର ପ୍ରସ୍ଥ ଏବଂ 8 ଫୁଟ ହେଉଛି କ'ଣ ତାର ଡେପ୍ଥ। କାହାର? ସେଇ ଗ୍ରେଟ୍ ବାଥ୍। ଏବଂ ଗ୍ରେଟ୍ ବାଥ୍ କେଉଁଠି ଅଛି? ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନରେ ଫାଇଣ୍ଡ ଆଉଟ୍ କରାଯାଇଥିଲା great bath. Question number 67, the infamous Jallianwala Bagh massacre happened on which festival day? ସେ କ'ଣ କହିଛି? ଜାଲିଆନାବାଗର ନରକୀୟ ନରସଂହାର କେଉଁ ପର୍ବଦିନ ହୋଇଥିଲା? ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ବୈଶାଖୀ। ବୈଶାଖୀ ପର୍ବଦିନ କ'ଣ ହେଇଥିଲା? ଜାଲିଆନାୱାଲାବାଗ ନରକୀୟ ସଂହାରଟି ଘଟିଥିଲା। ଜାଲିଆନାୱାଲା ମାସ୍କରକୁ କ'ଣ କୁହାଯାଉଛି? ଅମୃତସର ମାସ୍କର ବୋଲି ମଧ୍ୟ କୁହାଯାଉଛି। ଏବଂ ଏଇ ଯୋଉ ଜାଲିଆନାବାଗ ନରକୀୟ ନରସଂହାରଟି ଘଟିଥିଲା, ତା କେଉଁଠାରେ ଘଟିଥିଲା? ପଞ୍ଜାବର ଅମୃତସରଠାରେ। କୋଉଠି? ପଞ୍ଜାବର ଅମୃତସରଠାରେ ସେଇ ଇନସିଡେଣ୍ଟଟି ହୋଇଥିଲା। ଏବଂ କେବେ ହେଇଥିଲା? 13 ଏପ୍ରିଲ 1919ରେ। 13 ଏପ୍ରିଲ 1919ରେ ପଞ୍ଜାବର ଅମୃତସରଠାରେ କ'ଣ ହେଇଥିଲା? ଏଇ ଜାଲିଆନାୱାଲାବାଗ ନରକୀୟ ନରସଂହାରଟି ଘଟିଥିଲା। ଏବଂ ତାହା କାହାର ଆଦେଶରେ ହେଇଥିଲା ଯଦି କ୍ୱଶ୍ଚିନ୍ ଆସିବ, ସେ ହେଉଛନ୍ତି କି ଜେନେରାଲ ଡାୟର। ଜେନେରାଲ ଡାୟରଙ୍କ ଆଦେଶରେ ଏହି ନରସଂହାରଟି ଘଟିଥିଲା। ଯଦି ଆପଣଙ୍କୁ କ୍ୱଶ୍ଚିନ୍ ପଚରାବ ଯେ who was the only female martyr of the Iram massacre, Iram ମାସ୍କରର only female ମାର୍ଟିୟର ଯଦି ଆପଣଙ୍କୁ ପଚରା ହବ, ବା ଆପଣଙ୍କୁ ପଚରା ହବ କ'ଣ ଯେ who is only female martyr of Odisha, ଓଡ଼ିଶାର ଓନ୍ଲି ଫିମେଲ ମାର୍ଟିୟର କିଏ ଥିଲେ? ସେ ହେଉଛନ୍ତି ପରି ବେୱା। କିଏ? ପରି ବେୱା। ଏବଂ ଏ ପରି ବେୱା କୋଉଠି ଜନ୍ମଗ୍ରହଣ କରିଥିଲେ? ଇରାମରେ ଜନ୍ମଗ୍ରହଣ କରିଥିଲେ। ଏବଂ ଅନ୍ୟ ଗୋଟେ କ୍ୱଶ୍ଚିନ୍ ବି ଆପଣଙ୍କୁ ପଳେଇ ଆସିବ ଯେ ଓଡ଼ିଶାର କେଉଁ ଘଟଣାକୁ ଜାଲିଆନାୱାଲାବାଗ ମାସାକର୍ସ ସହ ତୁଳନା କରାଯାଇଛି ଏବଂ ଏହାକୁ କ'ଣ କୁହାଯାଇଛି? ସେକେଣ୍ଡ ଜାଲିଆନାୱାଲାବାଗ ମାସାକର୍ସ ବୋଲି ମଧ୍ୟ କୁହାଯାଉଛି। ଏହା କ'ଣ? ଭଦ୍ରକ ଜିଲ୍ଲାର ଇରମ ହତ୍ୟାକାଣ୍ଡ। ଭଦ୍ରକ ଜିଲ୍ଲାର ଯେ ଇରମ ହତ୍ୟାକାଣ୍ଡ ହେଇଥିଲା, ସେଇ ଇରମ ହତ୍ୟାକାଣ୍ଡକୁ ଭଦ୍ରକ ଜିଲ୍ଲାର କ'ଣ କୁହାଯାଉଛି? ସେକେଣ୍ଡ ଜାଲିଆନାୱାଲାବାଗ ମ୍ୟାସାକର ବୋଲି କୁହାଯାଉଛି। ଏବଂ ଏହାକୁ ମଧ୍ୟ କ'ଣ କୁହାଯାଉଛି? ରକ୍ତ ତୀର୍ଥ, ରକ୍ତ ତୀର୍ଥ ବା the Pilgrim of Blood, the Pilgrim of Blood ମଧ୍ୟ କାହା କୁହାଯାଉଛି? ଏହି ଇରମର ଯୋଉ ହତ୍ୟାକାଣ୍ଡ ହେଇଥିଲା ଭଦ୍ରକ ଜିଲ୍ଲାର, ତାହାକୁ କୁହାଯାଉଛି। ଏବଂ ଏହା କେବେ ଘଟିଥିଲା? 1942 ମସିହାରେ ଘଟିଥିଲା, ଯାହାକୁ କି ସେକେଣ୍ଡ ଜାଲିଆନାୱାଲାବାଗ ମ୍ୟାସାକର ସହ ତୁଳନା କରାଯାଇଛି। Question number 68. Which among the following dynasty was ruling over Magadh when Alexander invaded India? ସେ କହିଛି କ'ଣ, ଆଲେକ୍ଜାଣ୍ଡର ଭାରତ ଆକ୍ରମଣ ଯୋଉ କରିଥିଲେ, ସେହି ସମୟରେ କେଉଁ ରାଜବଂଶ ମଗଧକୁ ଶାସନ କରୁଥିଲେ? ମଗଧକୁ ଯେତେବେଳେ ଆଲେକ୍ଜାଣ୍ଡର ଆକ୍ରମଣ କରିଥିଲେ, ସେହି ସମୟରେ ସେଠାରେ କେଉଁ ରାଜବଂଶ ବା କେଉଁ ଡାଇନେଷ୍ଟିର ରୁଲର ସେଠାରେ ମଗଧକୁ ଶାସନ କରୁଥିଲେ? ଏହାର କରେକ୍ଟ ଆନ୍ସର ହେବ କ'ଣ? ନନ୍ଦସ। ନନ୍ଦ ଡାଇନେଷ୍ଟି ସେତେବେଳେ କ'ଣ କରୁଥିଲେ? ଶାସନ କରୁଥିଲେ। ଏବଂ ଯଦି ଆପଣଙ୍କୁ ପଚରା ହେବ ଯେ ନନ୍ଦ ଡାଇନେଷ୍ଟିର କେଉଁ ରୁଲର ସେତେବେଳେ ଶାସନ କରୁଥିଲେ, ସେ ହେଉଛନ୍ତି ଧନନନ୍ଦ। କିଏ? ଧନନନ୍ଦ ସେତେବେଳେ କ'ଣ କରୁଥିଲେ? ମଗଧକୁ ଶାସନ କରୁଥିଲେ, ଯେତେବେଳେ କି ଆଲେକ୍ଜାଣ୍ଡର ଭାରତକୁ ଆକ୍ରମଣ କରିଥିଲେ। ଯଦି ଆପଣଙ୍କୁ ପଚରା ହେବ ଯେ ନନ୍ଦ ଡାଇନେଷ୍ଟିର ଫାଷ୍ଟ ରୁଲର କିଏ ଥିଲେ ନନ୍ଦ ଡାଇନେଷ୍ଟିର, ତାହା ହେବ କ'ଣ? ମହାପଦ୍ମନନ୍ଦ। କିଏ ଥିଲେ? ମହାପଦ୍ମନନ୍ଦ। ଏ ଥିଲେ କ'ଣ ଫାଷ୍ଟ ରୁଲର କୋଉଠର? ନନ୍ଦ ଡାଇନେଷ୍ଟିର। ଯଦି ଆପଣଙ୍କୁ ପଚରା ହେବ ଯେ ଲାଷ୍ଟ ରୁଲର କିଏ ଥିଲେ, ସେ ହେଉଛନ୍ତି କିଏ? ଧନନନ୍ଦ। ଧନନନ୍ଦ ହିଁ ଲାଷ୍ଟ ରୁଲର। ଏବଂ ଧନନନ୍ଦକୁ ପରାସ୍ତ କରିକି ଆଲେକ୍ଜାଣ୍ଡର କ'ଣ କରିଥିଲେ? ମଗଧରେ ସାମ୍ରାଜ୍ୟ ବିସ୍ତାର କରିଥିଲେ। Question number 69. The lengthiest classical epic of India is? ସେ କହିଛି କ'ଣ, ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥଟି କେଉଁଟି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Mahabharata. Mahabharata ହେଉଛି ସବୁଠାରୁ ଲେନ୍ଥିଏଷ୍ଟ କ୍ଲାସିକାଲ ଏପିକ୍ କୋଉଠର? ଇଣ୍ଡିଆର। ଭାରତର ସର୍ବବୃହତ ପୌରାଣିକ ଗ୍ରନ୍ଥ ହେଉଛି ମହାଭାରତ। ଏବଂ ଏ ମହାଭାରତ କେବଳ ଇଣ୍ଡିଆର ନୁହେଁ, ୱାର୍ଲଡର ବି ଏ ଲାର୍ଜେଷ୍ଟ ଏପିକ୍। ମନେ ରଖିଥିବେ, ମହାଭାରତ ଇଣ୍ଡିଆର ଲେନ୍ଥିଏଷ୍ଟ କ୍ଲାସିକାଲ ଏପିକ୍ ଏବଂ ଲାର୍ଜେଷ୍ଟ ଇପିକ୍ ହେଉଛି ୱାର୍ଲଡର ମହାଭାରତ। ଏବଂ ଏ ମହାଭାରତକୁ କିଏ ଲେଖିଥିଲେ? ମହର୍ଷି ବେଦବ୍ୟାସ। ମହର୍ଷି ବେଦବ୍ୟାସ କ'ଣ କରିଥିଲେ? ମହାଭାରତକୁ ଲେଖିଥିଲେ। କୋଉ ଲାଙ୍ଗୁଏଜରେ ଲେଖିଥିଲେ? ସାଂସ୍କ୍ରିଟ ଲାଙ୍ଗୁଏଜରେ। କୋଉ ଲାଙ୍ଗୁଏଜରେ? ସାଂସ୍କ୍ରିଟ ଲାଙ୍ଗୁଏଜରେ ଲେଖିଥିଲେ। କିଏ ଲେଖିଥିଲେ? ବେଦବ୍ୟାସ ଲେଖିଥିଲେ। ଏବଂ ମହାଭାରତ ହେଉଛି କ'ଣ? ଲେନ୍ଥିଏଷ୍ଟ କ୍ଲାସିକାଲ ଏପିକ୍ ଇଣ୍ଡିଆର ଏବଂ ଏ ହେଉଛି ଲାର୍ଜେଷ୍ଟ ଏପିକ୍ କୋଉଠର? ୱାର୍ଲଡର ମଧ୍ୟ। Question number 70. Odissi dancers in Jagannath temple are called as? ସେ କ'ଣ କହିଛି? ଜଗନ୍ନାଥ ମନ୍ଦିରର ଓଡ଼ିଶୀ ନର୍ତ୍ତକୀ ମାନେ ଯୋଉ ଅଛନ୍ତି, ତାଙ୍କୁ କ'ଣ କୁହାଯାଉଛି ବୋଲି ସେ କ୍ୱଶ୍ଚିନ୍ ପଚାରିଛି। ଏବଂ ଏହାର ଆନ୍ସର ହେବ କ'ଣ? ଅପସନ୍ ଏ, ମାହାରୀ। ସେମାନଙ୍କୁ କ'ଣ କୁହାଯାଉଛି? ଯୋଉ ଜଗନ୍ନାଥ ମନ୍ଦିରରେ ଓଡ଼ିଶୀ ନର୍ତ୍ତକୀ ମାନେ ଅଛନ୍ତି, ତାଙ୍କୁ ମାହାରୀ ବୋଲି କୁହାଯାଉଛି। ଏବଂ ଯଦି ଆପଣଙ୍କୁ କ୍ୱଶ୍ଚିନ୍ ପଳେଇ ଆସିବ ଯେ which dance is dedicated to Lord Jagannath? Lord ଜଗନ୍ନାଥଙ୍କୁ କେଉଁ ଡ୍ୟାନ୍ସ ଡେଡିକେଟେଡ୍ କରାଯାଇଛି? ତାହା ହେଉଛି କ'ଣ? ଓଡ଼ିଶୀ ଡ୍ୟାନ୍ସ। କୋଉ ଡ୍ୟାନ୍ସ? ଓଡ଼ିଶୀ ଡ୍ୟାନ୍ସ। ଏବଂ ଓଡ଼ିଶୀ ଡ୍ୟାନ୍ସ ହେଉଛି ଗୋଟିଏ କ୍ଲାସିକାଲ ଡ୍ୟାନ୍ସ। Classical dance. ଏବଂ କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା କେବେ ପାଇଥିଲା ଓଡ଼ିଶୀ ଡ୍ୟାନ୍ସ? ତାହା ହେଉଛି 1958 ମସିହାରେ। 1958 ମସିହାରେ ଓଡ଼ିଶୀ ଡ୍ୟାନ୍ସ କ୍ଲାସିକାଲ ଡ୍ୟାନ୍ସର ମାନ୍ୟତା ପାଇଥିଲା। ଏବଂ ଏହି ଓଡ଼ିଶୀ ଡ୍ୟାନ୍ସ କାହାକୁ ଡେଡିକେଟେଡ୍ କରାଯାଇଛି? ପୁରୀର ଲର୍ଡ ଜଗନ୍ନାଥଙ୍କୁ ଡେଡିକେଟ୍ କରାଯାଇଛି। ଏବଂ ଯଦି ଆପଣଙ୍କୁ କ୍ୱଶ୍ଚିନ୍ ଆସିଲା ଯେ ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ ବା ଫାଷ୍ଟ କ୍ଲାସିକାଲ ଡ୍ୟାନ୍ସ କୋଉଟା ଇଣ୍ଡିଆର, ତାହା ହେଉଛି ଭାରତନାଟ୍ୟମ। ତାହା ହେଉଛି କ'ଣ? ଭାରତନାଟ୍ୟମ। ଭାରତନାଟ୍ୟମ ହେଉଛି ଓଲ୍ଡେଷ୍ଟ କ୍ଲାସିକାଲ ଡ୍ୟାନ୍ସ କୋଉଠୁ? ଇଣ୍ଡିଆର। ଏବଂ ଇଏ ଫାଷ୍ଟ କ୍ଲାସିକାଲ ଡ୍ୟାନ୍ସ ଯଦି ପଚରା ହବ, ତାହେଲେ ଆପଣଙ୍କର ଆନ୍ସର ବି କ'ଣ ହବ? ଭାରତନାଟ୍ୟମ ହବ। ଏବଂ କ୍ଲାସିକାଲ ଡ୍ୟାନ୍ସର ଫାଦର କାହାକୁ କୁହାଯାଉଛି ଯଦି କ୍ୱଶ୍ଚିନ୍ ଆସିବ, ତାହେଲେ ତାହା ହେଉଛି କ'ଣ? ଉଦୟ ଶଙ୍କର। ଉଦୟ ଶଙ୍କରକୁ କ'ଣ କୁହାଯାଉଛି? ଫାଦର ଅଫ କ୍ଲାସିକାଲ ଡ୍ୟାନ୍ସ ବୋଲି କୁହାଯାଉଛି। Question number 71. Which of the following is not a symptom of malaria? ସେ କ'ଣ ପଚାରିଛି? ମ୍ୟାଲେରିଆର ରୋଗର ଲକ୍ଷଣ ପଚାରିନି, ମ୍ୟାଲେରିଆ ରୋଗର ଲକ୍ଷଣ ନୁହେଁ କୋଉଟା ବୋଲି ସେ ପଚାରିଛି। ଅପସନ୍ ଦେଇଛି କ'ଣ? Sensation of coldness and shivering of body, ଶରୀରର କମ୍ପନ ଏବଂ ଶୀତଳତା ହେବ, ଏହା ମ୍ୟାଲେରିଆର ଗୋଟିଏ ଲକ୍ଷଣ। ସେକେଣ୍ଡ ଦେଇଛି କ'ଣ? ରନିଂ ଅଫ୍ ହାଇ ଟେମ୍ପରେଚର, ଉଚ୍ଚ ତାପମାତ୍ରା ବଢ଼ିବା, ଏହା ବି ମ୍ୟାଲେରିଆର ରୋଗର ଲକ୍ଷଣ। ଥାର୍ଡ ହେଉଛି କ'ଣ? ଭମିଟିଂ ଏଟ୍ ଟାଇମ୍ସ, ବେଳେବେଳେ ବାନ୍ତି ହେବା, ଏହା ମଧ୍ୟ ମ୍ୟାଲେରିଆର ଗୋଟିଏ ଲକ୍ଷଣ। ଅପସନ୍ ଡି ଦେଇଛି ରନିଂ ନୋଜ୍। ରନିଂ ନୋଜ୍ଟା ଏହା କ'ଣ ମ୍ୟାଲେରିଆ ରୋଗର ଲକ୍ଷଣ ନୁହେଁ। ଏହା ଯେତେବେଳେ ଥଣ୍ଡା, ଆଲର୍ଜି କିମ୍ବା ବହୁତ ଆମେ କାନ୍ଦିବା, ସେହି ସମୟରେ ଯେଉଁ ନାକରୁ ତରଳ ପଦାର୍ଥ ବାହାରିବ, ତାକୁ ରନିଂ ନୋଜ୍ ବୋଲି କୁହାଯାଉଛି। ଏହା କ'ଣ ମ୍ୟାଲେରିଆ ରୋଗର ଲକ୍ଷଣ ନୁହେଁ। ତେଣୁ ଅପସନ୍ ଡି ହେବ ସଠିକ ଉତ୍ତର। Question number 72. Tehri hydro power complex has been built on which of the following rivers? ସେ କ'ଣ କିଛି ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସ ନିମ୍ନୋକ୍ତ କେଉଁ ନଦୀ ଉପରେ ନିର୍ମିତ ହୋଇଛି? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Bhagirathi. Bhagirathi ନଦୀ ଉପରେ କ'ଣ ନିର୍ମିତ ହେଇଛି? ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସ ନିର୍ମିତ ହୋଇଛି। ଏବଂ ଯଦି ଆପଣଙ୍କୁ କ୍ୱଶ୍ଚିନ୍ ଆସିବ ଯେ ଭାଗୀରଥୀ ନଦୀ କେଉଁ ନଦୀର ଟ୍ରିବ୍ୟୁଟାରୀ, ଇଏ ହେଉଛି କ'ଣ? ଗଙ୍ଗା ନଦୀର। ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ ହେଉଛି ଭାଗୀରଥୀ ନଦୀ। ଏବଂ ଏହି ଭାଗୀରଥୀ ନଦୀ ଉପରେ ହିଁ କ'ଣ ହେଇଛି? ତେହେରି ହାଇଡ୍ରୋ ପାୱାର କମ୍ପ୍ଲେକ୍ସ ନିର୍ମିତ ହୋଇଛି। ଏବଂ ଯଦି ଆପଣଙ୍କୁ କ୍ୱଶ୍ଚିନ୍ ପଚରା ହବ ଯେ ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍ କ'ଣ? ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍ ହେଉଛି କ'ଣ? ତେହେରି ଡ୍ୟାମ୍। ତେହେରି ଡ୍ୟାମ୍ ହେଉଛି ଇଣ୍ଡିଆର ହାଇଏଷ୍ଟ ଡ୍ୟାମ୍। ଯଦି ସେ ୱାର୍ଲଡ କଥା ପଚାରିବ, ୱାର୍ଲଡର ତେହେରି ଡ୍ୟାମ୍ ହେଉଛି କେତେ? ଏଇଥ ହାଇଏଷ୍ଟ ଡ୍ୟାମ୍। ଇଏ ହେଉଛି ଏଇଥ ହାଇଏଷ୍ଟ ଡ୍ୟାମ୍ କୋଉଠୁ? ୱାର୍ଲଡର। ଆଉ ଇଣ୍ଡିଆର ହେଉଛି କ'ଣ? ଫାର୍ଷ୍ଟ ହାଇଏଷ୍ଟ ଡ୍ୟାମ୍ ହେଉଛି କ'ଣ? ତେହେରି ଡ୍ୟାମ୍। ଏବଂ ଇଏ କୋଉଠି? ଉତ୍ତରାଖଣ୍ଡରେ ଲୋକେଟେଡ୍ ହେଇଛି ଏହି ତେହେରି ଡ୍ୟାମ୍ଟି। Question number 73, which of the following is not a river of northern India? ସେ କ'ଣ କହିଛି? ଉତ୍ତର ଭାରତର ଗୋଟିଏ ନଦୀ ନୁହେଁ ବୋଲି ପଚାରିଛି। ଯେ ନିମ୍ନରେ କେତୋଟି ନଦୀ ଗୁଡ଼ିକ ଦେଇଛି, ଯାହାକି ଉତ୍ତର ଭାରତର ନଦୀ ନୁହଁ ବୋଲି ସେ ପଚାରିଛି। ଯୋଉ ଘାଗରା ଦେଇଛି, ଘାଗରା, କୋସି, ସତଲେଜ, ଏ ତିନିଟା ହଉଛି କ'ଣ? ଉତ୍ତର ଭାରତର ନଦୀ। କିନ୍ତୁ ଅପସନ ଡି ରେ ଯୋଉ ତାପ୍ତି ଦେଇଛି, ଏ ତାପ୍ତି ଇଏ କ'ଣ ନର୍ଥର୍ନ ଇଣ୍ଡିଆର ନୁହେଁ। ଏ କୋଉଠର? ସେଣ୍ଟ୍ରାଲ ଇଣ୍ଡିଆର। ସେଣ୍ଟ୍ରାଲ ଇଣ୍ଡିଆର ଇଏ ଗୋଟିଏ ନଦୀ କଡ଼ା ତାପ୍ତି। କିନ୍ତୁ ଅନ୍ୟ ଯୋଉ ତିନିଟା ନଦୀ ଆମେ ଦେଖୁଛେ, ଘାଗରା, କୋସି, ସତଲେଜ, ଏ ତିନିଟା ହଉଛି ନର୍ଥର୍ନ ଇଣ୍ଡିଆର ରିଭର। ଏବଂ ଯଦି ଆପଣଙ୍କୁ ପଚରା ହବ ଯେ ଘାଗରା କେଉଁ ନଦୀର ଟ୍ରିବ୍ୟୁଟାରୀ, ଇଏ ହଉଛି ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ ହଉଛି ଘାଗରା। ଏବଂ କୋସି ଯୋଉ ରହିଛି, ତାହା ବି ଗଙ୍ଗା ନଦୀର ଟ୍ରିବ୍ୟୁଟାରୀ। କିନ୍ତୁ ସତଲେଜ ଯୋଉ ଆମେ ଦେଖିବାକୁ ପାଉଛେ ଅପସନ ସି ରେ, ତାହା କ'ଣ? ଇଣ୍ଡସ୍ ରିଭରର। କେଉଁଟାର? ଇଣ୍ଡସ୍ ରିଭରର ଇଏ ଗୋଟିଏ ଟ୍ରିବ୍ୟୁଟାରୀ। ଏବଂ ଯୋଉ ତାପ୍ତି ରିଭର ଅପସନ ଡି ରେ ଦେଖୁଛେ, ତାପ୍ତି ରିଭରକୁ କ'ଣ କୁହାଯାଉଛି? Twin or the handmaid of the Narmada river. Narmada ରିଭରର twin ଅର ହ୍ୟାଣ୍ଡମେଡ୍ ବୋଲି ମଧ୍ୟ କାହାକୁ କୁହାଯାଉଛି? ଏହି ତାପ୍ତି ରିଭରକୁ କୁହାଯାଉଛି। ଏବଂ ଏହି ତାପ୍ତି ରିଭର କେଉଁ ଷ୍ଟେଟରେ ରହିଛି? ତାହା ମଧ୍ୟପ୍ରଦେଶରେ ରହିଛି। କୋଉଠି? ମଧ୍ୟପ୍ରଦେଶରେ। ଏବଂ ଅରିଜିନ କୋଉଠି ରହୁଛି? ମଧ୍ୟପ୍ରଦେଶର ଇଷ୍ଟର୍ନ ସାତପୁରା ରେଞ୍ଜ, ଇଷ୍ଟର୍ନ ସାତପୁରା ରେଞ୍ଜ, ମଧ୍ୟପ୍ରଦେଶର ଇଷ୍ଟର୍ନ ସାତପୁରା ରେଞ୍ଜରୁ କ'ଣ ତାପ୍ତି ନଦୀଟି ଅରିଜିନ ହେଇଛି। ଯଦି ଆପଣଙ୍କୁ ପଚରା ହବ ଯେ which river is known as the handmaid of the Narmada, ତାହେଲେ ଆନ୍ସର ହବ କ'ଣ ଆପଣଙ୍କର? ତାପ୍ତି। Question number 74. Given below is a column of tribes or races and another column containing names of the places that they inhabit. Find out the correct answer out of the four option given below, showing the correct matching between them. ସେ କ'ଣ କହିଛି ଯେ ନିମ୍ନରେ ଗୋଟିଏ ସ୍ତମ୍ଭ ଦେଇଛି, ଯେଉଁଠାରେ କି ଜନଜାତି ଏବଂ ପ୍ରଜାତି, ଏଠି କ'ଣ ଦେଇଛି? ଟ୍ରାଇବ୍ସ ମାନଙ୍କର ନାଁ ଗୁଡ଼ିକ ଦେଇଛି ଏବଂ ଅନ୍ୟ ସ୍ତମ୍ଭରେ କ'ଣ କରିଛି? ସେମାନେ ବସବାସ କରୁଥିବା ରାଜ୍ୟର ନାମ ବା ପ୍ଲେସେସ୍ ଗୁଡ଼ିକର ନାଁ ଦିଆଯାଇଛି ଏବଂ ଏହା ସଠିକ ଭାବରେ ମେଳକ ସୂଚାଉଥିବା ଉତ୍ତରଟି ଚୟନ କର ବୋଲି ସେ କ୍ୱଶ୍ଚିନ୍ ପଚାରିଛି। ତାହେଲେ ଦେଖିବା ଯେ ଫାର୍ଷ୍ଟ ଟ୍ରାଇବ୍ସ କ'ଣ ଦେଇଛି ସେ? ଆଫ୍ରିଡିସ୍। ଆଫ୍ରିଡିସ୍ ଟ୍ରାଇବ୍ସ କେଉଁ ପ୍ଲେସରେ ଦେଖାଯାଆନ୍ତି ସେମାନେ? ସେମାନେ ଦେଖାଯାଆନ୍ତି କୋଉଠି? ପାକିସ୍ତାନ ଆଫଗାନିସ୍ତାନ ବର୍ଡରରେ। ପାକିସ୍ତାନ ଆଫଗାନିସ୍ତାନ ବର୍ଡରରେ ଆଫ୍ରିଡିସ୍ ଟ୍ରାଇବ୍ସ ଗୁଡ଼ିକ ଦେଖିବାକୁ ପାଇପାରିବା। ତେଣୁ ଫାର୍ଷ୍ଟ ୱାନ୍ଟା ହବ କ'ଣ? ଡି। ଏଇଟା କ'ଣ ହବ? ୱାନ୍ଟା ହବ ଡି। ବୁଝିପାରିଲ? ନେକ୍ସଟ ଦେଖିବା। ନେକ୍ସଟ ଦେଇଛି କ'ଣ? ଭିଲ୍ସ। ଭିଲ୍ସ ଟ୍ରାଇବ୍ ଆମେ କେଉଁଠାରେ ଦେଖିବାକୁ ପାଇପାରିବା? ଏହା ମଧ୍ୟପ୍ରଦେଶରେ ଦେଖିବାକୁ ପାଇପାରିବା। ତେଣୁ ଏଇଟା ହବ କ'ଣ? ଟୁ। ଥାର୍ଡ ଦେଇଛି ଚାକମା। ଚାକମା ଟ୍ରାଇବଟାକୁ ଆମେ ଦେଖିପାରିବା କୋଉଠି? ବାଂଲାଦେଶରେ ଦେଖିବାକୁ ପାଇପାରିବା। ତେଣୁ ଇଏ ହେଉଛି ଥ୍ରୀ। ଏବଂ ଫୋର୍ଥ ହେଉଛି ଫ୍ଲେମିଙ୍ଗସ୍। ଫ୍ଲେମିଙ୍ଗସ୍ ଆମେ କୋଉଠି ଦେଖିବାକୁ ପାଇପାରିବା? ବେଲଜିୟମ କଣ୍ଟ୍ରିରେ। ତେଣୁ ଏଇଟା ହେଉଛି ଫୋର୍। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ ହବ? ଆଫ୍ରିଡିସ୍ ହେଉଛି ପାକ୍ ଆଫଗାନିସ୍ତାନ ବର୍ଡର, ମାନେ ୱାନ୍ର ହବ ଡି। କୋଉଠି ଅଛି ଦେଖ, ୱାନ୍ର ଡି, ୱାନ୍ର ଡି ଦୁଇ ପାଖରେ ଅଛି। ସେକେଣ୍ଡ ହେଉଛି କ'ଣ? ସେକେଣ୍ଡର ହବ ସି, ମାନେ ଫାର୍ଷ୍ଟର ଡି, ସେକେଣ୍ଡର ସି, ଅର୍ଥାତ୍ ଅପସନ୍ ସି ହବ ଆପଣଙ୍କର କରେକ୍ଟ ଆନ୍ସର। ଫାର୍ଷ୍ଟର ହବ ଡି, ସେକେଣ୍ଡର ହବ ସି, ଥାର୍ଡର ହବ ଏ, ଫୋର୍ଥର ହେଉଛି ବି। ମାନେ ପାକ୍ ଆଫଗାନିସ୍ତାନ ବର୍ଡରରେ ଆମେ ଆଫ୍ରିଡିସ୍ ଟ୍ରାଇବକୁ ଦେଖିବାକୁ ପାଇପାରିବା, ମଧ୍ୟପ୍ରଦେଶରେ ଭିଲ୍ସକୁ ଦେଖିବାକୁ ପାଇପାରିବା, ବାଂଲାଦେଶରେ ଚାକମା ଟ୍ରାଇବକୁ ଦେଖିପାରିବା ଏବଂ ବେଲଜିୟମ କଣ୍ଟ୍ରିରେ ଆମେ ଫ୍ଲେମିଙ୍ଗସ୍ ଟ୍ରାଇବକୁ ଦେଖିବାକୁ ପାଇପାରିବା। ତେଣୁ ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି ହେବ ଏହାର correct answer. Question number 75. Match the following pairs of sports person and the sports he or she is associated with the right order. ସେ କ'ଣ କିଛି ଏଠାରେ କେତୋଟି ଖେଳାଳି ମାନଙ୍କର ନାମ ଦିଆଯାଇଛି ଏବଂ ସେମାନେ କେଉଁ ଖେଳର ସହିତ ଜଡ଼ିତ ବୋଲି ସେ ପଚାରିଛି। ଯୋଉ ପ୍ରଥମଟା ଆମେ ଦେଖିପାରିବା ରଚିତା ମିସ୍ତ୍ରୀ ବା ରଚିତା ପଣ୍ଡା, ସେ କେଉଁ ଖେଳ ସହିତ ଜଡ଼ିତ? ଇଣ୍ଡିଆରେ ସେ ଆଥଲେଟିକ୍ସ ପାଇଁ, ସ୍ପେସିଆଲି କ'ଣ ସ୍ପ୍ରିଣ୍ଟିଂ ପାଇଁ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ରଚିତାର ହବ ଅଲମ୍ପିକ୍ସ। ରଚିତାର କ'ଣ ହବ? ଅଲମ୍ପିକ। ଏବଂ ସେକେଣ୍ଡ ହେଉଛି ଦିଲୀପ ତିର୍କି। ଦିଲୀପ ତିର୍କି ସମସ୍ତେ ଜାଣିଛନ୍ତି, ସେ ହେଉଛନ୍ତି କୋଉଠର? ହକି ପାଇଁ ଫେମସ୍। ସେକେଣ୍ଡଟା ହେଉଛି କ'ଣ?
3। ଏବଂ ଥାର୍ଡ ହେଉଛି ପ୍ରଜ୍ଞାନ ଓଝା। ପ୍ରଜ୍ଞାନ ଓଝା ସମସ୍ତେ ଜାଣିଛନ୍ତି ଯେ ଏହାର କରେକ୍ଟ ଆନ୍ସର କ'ଣ ହେବ? କ୍ରିକେଟ। ଫୋର୍ଥ ହେଉଛି ବିଜୟ ଶତପଥୀ। ବିଜୟ ଶତପଥୀ ସେ କ'ଣ? ୱେଟ୍ ଲିଫ୍ଟିଂ। ଏବଂ ଥାର୍ଡ ହେଉଛି ବୁଦ୍ଧିଆ ସିଂ। ବୁଦ୍ଧିଆ ସିଂ ତ ସମସ୍ତେ ଜାଣିଛନ୍ତି, ସେ କ'ଣ? ଚାଇଲ୍ଡ ମାରାଥନ ରନିଂରେ ସେ ବହୁତ ଛୋଟ ଏଜ୍ରୁ ବା ୟଙ୍ଗ ଏଜ୍ରୁ ସେ କ'ଣ କରିଥିଲେ? ରନିଂ ଲଙ୍ଗ ଡିଷ୍ଟାନ୍ସ ମାରାଥନ ଗୁଡ଼ିକ ସେ କରୁଥିଲେ। ତେଣୁ ଏହାର କରେକ୍ଟ ଆନ୍ସର କ'ଣ ହେବ? ଅପସନ୍ ବି। ଅପସନ୍ ବି ହେବ correct answer. Question number 76. Tenzing Norgay conquered the Mount Everest with Edmund Hillary in. ସେ କ'ଣ କହିଛି? ଏଡମଣ୍ଡ ହିଲାରୀ, ତେନଜିଂ ନର୍ଗେ ଏ ଦୁଇ ଜଣ କେବେ ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ ବୋଲି କ୍ୱେଶ୍ଚିନ୍ ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? 1953 ମସିହାରେ। 1953 ମସିହାର କେଉଁ ଦିନ ଯଦି ପଚରା ହେବ, ଆପଣଙ୍କର ଆନ୍ସର ହେବ କ'ଣ? May 29। May 29, 1953ରେ ଏଡମଣ୍ଡ ହିଲାରୀଙ୍କ ସହିତ ତେନଜିଂ ନର୍ଗେ କ'ଣ କରିଥିଲେ? ଏଭରେଷ୍ଟ ଶୃଙ୍ଗ ଆରୋହଣ କରିଥିଲେ। ୱାର୍ଲଡର ଟଲେଷ୍ଟ ପିକ୍ ଯଦି ଆପଣଙ୍କୁ ପଚରା ହେବ, ତେବେ ଆନ୍ସର ହେବ କ'ଣ? ମାଉଣ୍ଟ ଏଭରେଷ୍ଟ ହେଉଛି ୱାର୍ଲଡର ଟଲେଷ୍ଟ ପିକ୍ ଏବଂ ଏହାର ହାଇଟ୍ ହେଉଛି କେତେ? 8849 meter। 8849 meter ହେଉଛି କ'ଣ ଏହି ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ଏବଂ ଏହା ହେଉଛି ହିମାଳୟ ମାଉଣ୍ଟେନ ରେଞ୍ଜର ପିକ୍। ଏବଂ ଇଏ କେଉଁ ମାଉଣ୍ଟେନରେ ଅଛି? ମାଉଣ୍ଟ ଏଭରେଷ୍ଟଟା କେଉଁ ମାଉଣ୍ଟେନ ରେଞ୍ଜରେ ଅଛି ମାନେ ପ୍ରଶ୍ନ ଯଦି ଆସିବ, ତାହେଲେ ଆନ୍ସର ହେବ କ'ଣ? ହିମାଳୟ ମାଉଣ୍ଟେନ ରେଞ୍ଜର ଇଏ ହେଉଛି ଉଚ୍ଚତମ ଶୃଙ୍ଗ। Question number 77. Who wrote "Politicians are the same all over. They promise to build a bridge even when there is no river"? ସେ କ'ଣ କହିଛି ଯେ ରାଜନୀତିଜ୍ଞ ମାନେ ସର୍ବତ୍ର ସମାନ, ସେମାନେ ଗୋଟିଏ ପୋଲ ତିଆରି କରିବାକୁ ପ୍ରତିଶ୍ରୁତି ଦିଅନ୍ତି ଯେଉଁଠାରେ କି କୌଣସି ନଦୀ ନୁହେଁ। ଏହି ଉକ୍ତିଟି କିଏ କହିଥିଲେ ବୋଲି ସେ କ୍ୱେଶ୍ଚିନ୍ ପଚାରିଛି ଏବଂ ଏହାର ଆନ୍ସର ହେବ କ'ଣ? ଅପସନ୍ ବି, ନିକିତା କ୍ରୁଶଚେଭ। ନିକିତା କ୍ରୁଶଚେଭ ଇଏ କ'ଣ କରିଥିଲେ? କହିଥିଲେ ଯେ ପଲିଟିସିଆନ୍ସ ମାନେ ସବୁଠାରେ ସମାନ ଏବଂ ସେମାନେ ଗୋଟିଏ ପୋଲ ତିଆରି କରିବାକୁ ପ୍ରତିଶ୍ରୁତି ଦିଅନ୍ତି ଯେଉଁଠାରେ କି କୌଣସି ନଦୀ ବି ନଥାଏ। ଏହା କିଏ କହିଥିଲେ? ନିକିତା କ୍ରୁଶ୍ଚେଭ ଏହି ଉକ୍ତିଟିକୁ କହିଥିଲେ। Question number 78. What is the name of the currency used in South Korea? ସେ କ'ଣ କହିଛି? ଦକ୍ଷିଣ କୋରିଆରେ ବ୍ୟବହୃତ ହେଉଥିବା ମୁଦ୍ରାର ନାମ କ'ଣ? ସେଠାରେ କେଉଁ କରେନ୍ସିଟିକୁ ବ୍ୟବହାର କରାଯାଉଛି ସାଉଥ କୋରିଆରେ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, won. Own କ'ଣ ହେଉଛି? ସାଉଥ କୋରିଆରେ ହେଉଛି ଇଏ କରେନ୍ସି, ଯାହାକି ଦକ୍ଷିଣ କୋରିଆରେ ଏହି ମୁଦ୍ରାଟିକୁ ବା କଏନ୍ସକୁ ୟୁଜ୍ କରୁଛନ୍ତି। ଏବଂ ଯୋଉ ଅପସନ୍ ଏ ରେ ଦେଖୁଛ ୟୁରୋ, ୟୁରୋ କାହାର କରେନ୍ସି? ଇଏ ହେଉଛି ଜର୍ମାନୀର। କୋଉଠର? ଇଏ ହେଉଛି ଜର୍ମାନୀର। ଆଉ କ୍ରୋନ୍ ଇଏ ହେଉଛି ନରୱେର। ଆଉ ଯୋଉ ରହିଲା ଅପସନ୍ ସି ଡିନାର, ଇଏ ହେଉଛି କ'ଣ? କୁଆଇତର। କୋଉଠର? କୁଆଇତର। ବୁଝିପାରିଲେ? କୁଆଇତର ହେଉଛି ଡିନାର, ନରୱେର ହେଉଛି କ୍ରନ୍, ଜର୍ମାନର କରେନ୍ସି ହେଉଛି କ'ଣ? ୟୁରୋ। ଏବଂ ୱୋନ୍ ଯୋଉ ରହିଲା ଅପସନ୍ ଡି ରେ, ତାହା ହେଉଛି କୋଉଠର? ସାଉଥ କୋରିଆର କରେନ୍ସି। ଯଦି ପଚରା ହବ ଯେ ସାଉଥ କୋରିଆର କ୍ୟାପିଟାଲ କ'ଣ, ସିଏ ହେଉଛି କ'ଣ? ସିଓଲ। ସିଓଲ ହେଉଛି କ'ଣ? ସାଉଥ କୋରିଆର କ୍ୟାପିଟାଲ। ଏବଂ ସାଉଥ କୋରିଆ ଏବଂ ନର୍ଥ କୋରିଆ, ସାଉଥ କୋରିଆ ଏବଂ ନର୍ଥ କୋରିଆ ଏ ଦୁଇଟି କଣ୍ଟ୍ରିକୁ ଡିଭାଇଡ କରୁଥିବା ପ୍ୟାରାଲାଲ ଲାଇନ କୋଉଟା? ସେ ହେଉଛି 38। ମନେ ରଖିଥିବେ, 38 ପ୍ୟାରାଲାଲ ଲାଇନ ସେ କ'ଣ କରୁଛି? ଡିଭାଇଡ କରୁଛି କାହାକୁ? ଦୁଇଟା କଣ୍ଟ୍ରିକୁ। ସେ ହେଉଛି କ'ଣ? ସାଉଥ କୋରିଆ ଓ ନର୍ଥ କୋରିଆକୁ। ଏବଂ ଇଣ୍ଡିଆ ଏବଂ ପାକିସ୍ତାନ ବର୍ଡର ଲାଇନକୁ କେଉଁ ପାରାଲାଲ ଲାଇନ ଡିଭାଇଡ କରୁଛି? ସେ ହେଉଛି 24। 24 parallel line କ'ଣ କରୁଛି? ଇଣ୍ଡିଆ ପାକିସ୍ତାନକୁ ବର୍ଡରକୁ ସେ ଡିଭାଇଡ କରୁଛି ଏବଂ ସାଉଥ କୋରିଆ ଏବଂ ନର୍ଥ କୋରିଆ ଦୁଇଟା କଣ୍ଟ୍ରିକୁ ଡିଭାଇଡ କରୁଛି ସେ କେଉଁ ପାରାଲାଲ ଲାଇନ? ସେ ହେଉଛି 38 parallel line. Question number 79. A satellite is said to be a geostationary orbit when? ଗୋଟେ କୃତ୍ରିମ ଉପଗ୍ରହ ଜିଓ ଷ୍ଟେସନାରୀ ଅର୍ବିଟରେ ଅଛି ବୋଲି କେତେବେଳେ କୁହାଯିବ? ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, the period of its rotation is about 24 hours and its height is 36,000 kilometers above the sea level. ଗୋଟିଏ କୃତ୍ରିମ ଉପଗ୍ରହ ଜିଓ ଷ୍ଟେସନାରୀ ଅର୍ବିଟରେ ଅଛି ବୋଲି କେତେବେଳେ କୁହାଯିବ? ଯେତେବେଳେ ତାର ଘୂର୍ଣ୍ଣନ ଅବଧି 24 ଘଣ୍ଟା ଏବଂ ତାର ହାଇଟ୍ ସମୁଦ୍ର ପତନଠାରୁ 36,000 କିଲୋମିଟର ଉପରେ ଥିବ, ସେହି ସମୟରେ କ'ଣ କୁହାଯିବ ଯେ ସେଇ କୃତ୍ରିମ ଉପଗ୍ରହଟି ଜିଓ ଷ୍ଟେସନାରୀ ଅର୍ବିଟରେ ଅଛି ବୋଲି କୁହାଯିବ। Question number 80. Who of the following is not a Odissi dancer? ସେ କ'ଣ କହିଛି? ନିମ୍ନଲିଖିତ ବ୍ୟକ୍ତିଙ୍କ ମଧ୍ୟରୁ କିଏ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ନଥିଲେ ବୋଲି ପଚାରିଛି। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ଉଦୟ ଶଙ୍କର। ସଂଯୁକ୍ତା ପାଣିଗ୍ରାହୀ ଯୋଉ ଦେଖୁଛନ୍ତି, ସଂଯୁକ୍ତା ପାଣିଗ୍ରାହୀ, ସୋନାଲ ମାନସିଂ, କେଳୁଚରଣ ମହାପାତ୍ର, ଏ ତିନି ଜଣ ହେଉଛନ୍ତି କ'ଣ? ଜଣେ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ। କିନ୍ତୁ ଯୋଉ ଉଦୟ ଶଙ୍କର ଦେଖୁଛନ୍ତି ଅପସନ ବି ରେ, ସେ ଉଦୟ ଶଙ୍କର କ'ଣ ଜଣେ ଓଡ଼ିଶୀ ନୃତ୍ୟଶିଳ୍ପୀ ନଥିଲେ ବା ଓଡ଼ିଶୀ ଡ୍ୟାନ୍ସର ସେ ନାହାନ୍ତି। ସେ କ'ଣ ଜଣେ ଇଣ୍ଡିଆନ ଡ୍ୟାନ୍ସର। ସେ କ'ଣ ଜଣେ ଇଣ୍ଡିଆନ ଡ୍ୟାନ୍ସର ଏବଂ କୋରିଓଗ୍ରାଫର। ଇଣ୍ଡିଆନ୍ ଡ୍ୟାନ୍ସର ଏବଂ କୋରିଓଗ୍ରାଫର କିଏ? ଉଦୟ ଶଙ୍କର, ଯିଏକି ଓଡ଼ିଶୀ ନୃତ୍ୟଶିଳ୍ପୀ ନଥିଲେ। ତେଣୁ ଏହାର କରେକ୍ଟ ଆନ୍ସର ହେବ କ'ଣ? ଉଦୟ ଶଙ୍କର। ଅପସନ୍ ବି ହେବ ସଠିକ ଉତ୍ତର। ସାଙ୍ଗମାନେ, ଆଜି ଯେଉଁ OSSSC previous 10 ଇୟର୍ସର ଜେନେରାଲ ନଲେଜ ସିରିଜ ଯେଉଁ ଚାଲିଛି ଆମର 2014ରୁ 2023 ପର୍ଯ୍ୟନ୍ତ, ଆଜିର ସେସନ୍ ଥିଲା ପାର୍ଟ 4 ଏବଂ ଏହା ପୂର୍ବରୁ ପାର୍ଟ 1, 2, 3 ଅଲରେଡ଼ି ଆମର କମ୍ପ୍ଲିଟ୍ ହୋଇସାରିଛି। ଯେଉଁମାନେ ଯଦି ସେଇ ତିନୋଟି ପାର୍ଟ 1, 2, 3 ଦେଖିନାହାନ୍ତି, ସେମାନେ ମୋର ପ୍ଲେଲିଷ୍ଟ ଯାଇ ସେମାନେ ଭିଜିଟ୍ କରିପାରିବେ। ଆଜି ଯେଉଁ ଆମେ 20ଟି କ୍ୱଶ୍ଚିନ୍ ଡିସ୍କସନ୍ କଲେ, ସେଥିମଧ୍ୟରୁ ଆପଣମାନଙ୍କ ପାଇଁ ଗୋଟେ କ୍ୱଶ୍ଚିନ୍ ନେଇ ଆସିଛି ଯେ which of the following is not a river of northern India? ଉତ୍ତର ଭାରତର ଗୋଟିଏ ନଦୀ ନୁହଁ ଏ ଭିତରୁ କେଉଁଟି? ଏହାର ଆନ୍ସର ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇବେ। ଯଦି ଆଜିର ଏହି ସେସନଟି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ ମୁଁ ନିହାତି ଭାବରେ ସମସ୍ତଙ୍କଠୁ ଆଶା କରୁଛି। ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଭିଡ଼ିଓ ଅପଲୋଡ଼ କରିବା ସଙ୍ଗେ ସଙ୍ଗେ ଆପଣଙ୍କ ନିକଟରେ ମୋ ଭିଡ଼ିଓଟି ସର୍ବପ୍ରଥମେ ପହଞ୍ଚିବ। Thank you to all. Jay Jagannath.